ବଲାଙ୍ଗୀରରେ ଧରାପଡ଼ିଲା ସାଇବର ଠକ। ନିରୀହ ଲୋକଙ୍କ ନାଁରେ ବ୍ୟାଙ୍କ ଜମା ଖାତା ଖୋଲି ଚାଲିଥିଲା ଠକେଇ। ଏପରିକି 300ରୁ ଅଧିକ ବ୍ୟାଙ୍କ ଜମା ଖାତା ଜବତ ହୋଇଥିବା ବେଳେ ଦୁଇଟି ବ୍ୟାଙ୍କ ଜମା ଖାତା ତଦନ୍ତ କରିବାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ନିରୀହ ଲୋକଙ୍କୁ କିଛି ଟଙ୍କା ଦେଇ ତାଙ୍କ ନାଁରେ ବ୍ୟାଙ୍କ ଜମା ଖାତା ଖୋଲି ଠକେଇ ଚାଲିଥିଲା। ଏବେ ସାଇବର ଥାନା ବଲାଙ୍ଗୀର ଜିଲ୍ଲାର 992ଟି ବ୍ୟାଙ୍କ ଆକାଉଣ୍ଟକୁ ତଦନ୍ତ ପରିସରକୁ ନେଇଛି। ଏହି ଠକ କାରବାର ପଶ୍ଚିମବଙ୍ଗରୁ ନିୟନ୍ତ୍ରଣ ହୋଇଥିବାରୁ ଏବେ ପୋଲିସ ଅଧିକ ତଦନ୍ତ କରୁଛି। ଦୁଇ ଅଭିଯୁକ୍ତ ବଲାଙ୍ଗୀର ଚୂଡ଼ାପାଲି ଗାଁର ଦେବାଶିଷ କାଣ୍ଟି ଓ ସୌମ୍ୟ କବାଟ ବୋଲି ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଅଭିଲାଷ ଜି ସୂଚନା ଦେଇଛନ୍ତି।
ଦୁଇ ଜଣଙ୍କୁ ଧରିଛନ୍ତି। ଆମର ପୋଲିସ ଦୁଇ ଜଣଙ୍କୁ ଜେଲ୍ ଫରୱାର୍ଡ କରିବ। ଏମାନେ ୟାଙ୍କର ମୋଡସ୍ ଅପରେଣ୍ଡି ଅଛି, ଯୋଉ ଇନୋସେଣ୍ଟ ପବ୍ଲିକ ଯାଇକି ତାଙ୍କୁ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟସ୍ ଖୋଲିବେ, ତାଠୁ passbook, ATM card and mobile SIM ସେ ଥର୍ଡ ପର୍ସନ ନାମରେ ରହିବ, କିନ୍ତୁ ତାଙ୍କୁ କିଛି ଅଳ୍ପ ପଇସା 1000, 1500 ଦେଇକି ତାଠୁ passbooks and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟସକୁ ଇକଟ୍ଠା କରିସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯୋଉ ସାଇବର କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟସରେ ଆମେ ଫର ଏକ୍ଜାମ୍ପଲ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ୍ ହେଇଗଲା ଲାଷ୍ଟ 6 ମନ୍ଥସ୍ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ୍ ପାଇଁ ୟୁଜ୍ କରିଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ କରିବେ, ସାଇବର କ୍ରାଇମ୍ ହେଲା ପରେ ଆମେ KYC tracking କଲା ଆମକୁ ଯେଉଁମାନଙ୍କର ଡିଟେଲ୍ସ ବାହାରିବ, ସେ ଇନୋସେଣ୍ଟ ପବ୍ଲିକ ନାଁରେ ଆକାଉଣ୍ଟ ଥିବ, କିନ୍ତୁ ସାଇବର କ୍ରିମିନାଲ୍ସ ୟୁଜ୍ କରିବେ। ସେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ସାଇବର କ୍ରାଇମ୍ ଡିଟେକ୍ସନ ପାଇଁ।